କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଧସେଇ ପଶିଲେ 26 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜରୁ ଆସି ଜ୍ୟୋତିପୁର ନିକଟରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶି ଆସିଛନ୍ତି। ହାତୀପଲ ଜ୍ୟୋତିପୁର ବୈତରଣୀ ନଦୀ ନିକଟରେ ଥିବା ଏଲ୍ଆଇ ପଏଣ୍ଟରେ ପାଣି ପାଇପ୍ଗୁଡ଼ିକ ଭାଙ୍ଗି ଦେଇଛନ୍ତି। କଟା ହୋଇ ରଖାଯାଇଥିବା ଧାନ ବିଡ଼ା ଖାଇଯାଇଛନ୍ତି ହାତୀପଲ। ସେପରି ପଦମପୁର, ମାଳିପଶି, ଜ୍ୟୋତିପୁର ଅଞ୍ଚଳରେ ଏକର ଏକର ଜମିରେ ପାଚିଲା ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀପଲରେ 11ଟି ମାଇ ହାତୀ, 5ଟି ଦନ୍ତା ଏବଂ 10ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ହାତୀପଲ ଏବେ ମାଳିପଶି ଗାଁ ନିକଟ ଜଙ୍ଗଲରେ ଡେରା ପକାଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।